ଆପଣ ଯେତେବେଳେ କଥା ହେଉଛନ୍ତି, ବହୁତ ଅପସେଟ୍ ଲାଗୁଛନ୍ତି ବହୁତ। ପ୍ରତ୍ୟେକ ସେଣ୍ଟେନ୍ସରେ ମୁଁ ଆପଣଙ୍କ ଭିତରେ ସେ ଅସନ୍ତୋଷ ଦେଖୁଛି, ସେ ଫ୍ରଷ୍ଟ୍ରେସନ୍ ବି ଦେଖୁଛି। କିନ୍ତୁ ଆମେ ଗୋଟେ ଭିନ୍ନ ଦୂତି ଚାନ୍ଦକୁ ସବୁବେଳେ ଦେଖି ଆସୁଛୁ। ଏ ଅସନ୍ତୋଷ, ସେ ଫ୍ରଷ୍ଟ୍ରେସନ୍ ଆପଣ ସରକାରଙ୍କ ସାମ୍ନାରେ କେବେ ରଖିବାକୁ ଚାହିଁନାହାନ୍ତି କି ସରକାର ଏତେ ସିନିୟର ଆଥଲେଟ୍, ଏତେ ବଡ଼ ଆଥଲେଟ୍, କମ୍ ସେ କମ୍ ଆପଣଙ୍କ କଥାକୁ କିଛି କ୍ଷେତ୍ରରେ କନସିଡର କରିବେ?
ସରକାର ତ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯଦି ନିଜ ଅଣ୍ଡରରେ ଚଲାଉଥାନ୍ତେ, ତାହେଲେ ହୁଏତ କ୍ରୀଡ଼ାବିତଙ୍କ କଥା ଶୁଣିଥାନ୍ତେ, ସିନିୟର ଆଥଲେଟ୍ ଶୁଣିଥାନ୍ତେ। ସେ ତ ସବୁ ସଂସ୍ଥାକୁ ଦେଇଦେଇଛନ୍ତି। ସଂସ୍ଥା ମାନେ ତା ନିଜର ମନେ ମାନି କରୁଛନ୍ତି। ରିଲାଏନ୍ସ ଫାଉଣ୍ଡେସନକୁ ଆଥଲେଟ୍କୁ ଦେଲା ପରେ ରିଲାଏନ୍ସ ଫାଉଣ୍ଡେସନ ତାର ନିଜର ପର୍ସନାଲ କୋଚ୍ ବାହାର ରାଜ୍ୟରୁ, ବାହାର କଣ୍ଟ୍ରିରୁ ମଗେଇଛି। ବାହାର ରାଜ୍ୟର କ୍ରୀଡ଼ାବିତମାନଙ୍କୁ ଆଣିକି ମଧ୍ୟ ଟ୍ରେନିଂ କରାଉଛି। ତ ସରକାରଙ୍କ ଅଣ୍ଡରରେ ସିନା କ୍ରୀଡ଼ା ବିଭାଗ ଥିଲେ ସେ
ଇଏ ସରକାରଙ୍କ ଠାରୁ ଆପଣ କିଛି ଆଶା ରଖୁଛନ୍ତି ନା ଆଶା ପୁରା ଛାଡ଼ି ଦେଇଛନ୍ତି କି ନାଇଁ, ଆଉ ତ ଦୂତି ଚାନ୍ଦକୁ ମିଳିବାର ନାହିଁ ଏ ସରକାରଙ୍କ ପାଖରୁ କିଛି?
ନାଇଁ, ସରକାରଙ୍କ ଉପରେ ମୋର ଆଉ କିଛି ଆଶା ନାହିଁ। କାହିଁକିନା ସବୁ କ୍ରୀଡ଼ାକୁ ତ ଯେତେବେଳେ ପ୍ରାଇଭେଟ୍ କରିଦେଲେ, ଆମେ କାହାକୁ ଅନୁରୋଧ କରିବୁ? ସରକାର ଅଣ୍ଡରରେ ଥିଲେ ଆମେ ସରକାରଙ୍କୁ ଅନୁରୋଧ କରିଥାନ୍ତୁ।
ଦୂତି, ଆପଣ ଆପଣଙ୍କ ପ୍ରଫେସନାଲ କ୍ୟାରିୟରକୁ ନେଇକି ଯେତିକି ଚର୍ଚ୍ଚାରେ, ବ୍ୟକ୍ତିଗତ ଜୀବନକୁ ନେଇକି ମଧ୍ୟ ସେତିକି ଚର୍ଚ୍ଚାରେ। ଆପଣଙ୍କର ଗୋଟେ ଫଟୋ ଯୋଉଟା ଇଣ୍ଡିଆ ଟୁଡେ ମ୍ୟାଗାଜିନରେ ବାହାରିଥିଲା, ସେ କଭର ପେଜକୁ ନେଇକି ଦୂତି ଖୁସି ପ୍ରକାଶ କରନ୍ତି ନା ସ୍ପ୍ରିଣ୍ଟର ଦୂତି ଚାନ୍ଦ, ଧାବିକା ଦୂତି ଚାନ୍ଦକୁ ନେଇକି ଯେତିକି କଭର ପେଜ ଆସିଛି ତାକୁ ନେଇକି ବେଶୀ ଖୁସି ଆପଣ ପ୍ରକାଶ କରନ୍ତି?
ମୋର ତ ପାଖାପାଖି 100ରୁ ଏବଭ ହେବ ମ୍ୟାଗାଜିନ୍ର କଭର ପେଜ୍ରେ ମୁଁ ସ୍ଥାନ ପାଇଛି। କେବେ ମୋ ଖେଳ ଜୀବନକୁ ନେଇକି, କେବେ ମୋର ବ୍ୟକ୍ତିଗତ ଜୀବନକୁ ନେଇକି, କେବେ ମୋ
ଦୂତି ଚାନ୍ଦଙ୍କ ଫେଭରେଟ୍ କୋଉଟା? ଯୋଉଟା ଆପଣ ସିନ୍ଦୁର ଲଗାଉଥିଲେ ଇଣ୍ଡିଆ ଟୁଡେ ମ୍ୟାଗାଜିନରେ ସେଇଟା ନା ତାକୁ ନେଇକି ତାପରେ ବି ବହୁତ ମ୍ୟାଗାଜିନ
ଏହା ପୂର୍ବରୁ ମଧ୍ୟ ମୁଁ ବଡ଼ ବଡ଼ ମ୍ୟାଗାଜିନ୍, କ୍ୟାନାଡ଼ିଆନ୍ ମ୍ୟାଗାଜିନ୍ରେ ମୋର କଭର ପାଇଛି। ଭୋଗ ଇଣ୍ଡିଆ ମ୍ୟାଗାଜିନ୍ରେ ମଧ୍ୟ ମୁଁ ସ୍ଥାନ ପାଇଛି। ଖାଲି ଯେ ଭାରତୀୟ ପତ୍ରିକାରେ ମ୍ୟାଗାଜିନ୍ରେ ମୋ ଫଟୋ ବାହାରିଛି ତା ନୁହେଁ, ବିଦେଶର ପତ୍ରିକାରେ ମଧ୍ୟ ମୋର ମ୍ୟାଗାଜିନ୍ରେ ଫଟୋ, ଫ୍ରଣ୍ଟ ପେଜ୍ରେ ଫଟୋ ବାହାରିଛି। ଅନେକ ସୁନାମ ଅର୍ଜନ କରିଛି, କିଛି କିଛି ଜାଗାରେ ଦୁର୍ନାମ ଅର୍ଜନ ବି କରିଛି, ଅନେକ ବଦନାମ ମଧ୍ୟ ହେଇଛି। କିନ୍ତୁ ସବୁ କ୍ଷେତ୍ରରେ ଦେଖିବେ, ମୋର ନିଜସ୍ୱ ଯେଉଁଟା ବି କରିଛି, ମୋର ସଫଳ ପାଇଁକି ମୋତେ ସମ୍ମାନ ଦିଆହେଇଛି ବା
ଦୂତି, କେବେ ଭାବନ୍ତି କି ଆପଣଙ୍କ ପର୍ସନାଲ ଲାଇଫକୁ ନେଇକି ଆପଣଙ୍କ ପ୍ରଫେସନାଲ କ୍ୟାରିୟର ବହୁତ ପ୍ରଭାବିତ ହେଇଛି?
ପ୍ରଭାବିତ ହେଇଛି, କିନ୍ତୁ ମୁଁ ତ କାହିଁ ଦେଖି ମାନେ କେବେ ଫିଲ୍ କରିନି କି ମୋ ପର୍ସନାଲ କ୍ୟାରିୟରଟା କେବେ ମୋ କ୍ରୀଡ଼ା କ୍ଷେତ୍ରରେ ପ୍ରଭାବ ପକେଇଛି ବୋଲି। କାରଣ ଯେଉଁ ସମୟରେ 2019ରେ ମୋର ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଥିଲା ମୋର ବ୍ୟକ୍ତିଗତ ଜୀବନ ନେଇକି, ସେଇ ସମୟରେ ମୁଁ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ପାଇଥିଲି। ତାପରେ 2000 ସେଇଟା 2020ରୁ 21 ଯାଏଁ ସେ କଣ୍ଟ୍ରୋଭର୍ସିଟା ଚାଲିଥିଲା। ସେଇ ସମୟରେ ମୁଁ ପଟିଆଲାରେ ହେଇଥିଲା ଆମର ଓପନ୍ ନ୍ୟାସନାଲ୍ ମିଟ୍, ସେଥିରେ ମୁଁ ଗୋଲ୍ଡ ମେଡ଼ାଲ ମାରି ନ୍ୟୁ ନ୍ୟାସନାଲ୍ ରେକର୍ଡ଼ କରିଥିଲି। ସେଇ ବର୍ଷ ମୁଁ ଟୋକିଓ ଅଲିମ୍ପିକ୍ ମଧ୍ୟ ମୁଁ କ୍ୱାଲିଫାଇ କରିଥିଲି। ତ ପରଫର୍ମାନ୍ସ ମୋର କେବେ ଡାଉନ୍ ହେଇନି ଖେଳରେ।
କିନ୍ତୁ ଦ୍ୱିତୀୟ, ଆପଣ ନିଜ ବ୍ୟକ୍ତିଗତ ଜୀବନକୁ ନେଇକି ଯେତେବେଳେ ଖୋଲାଖୋଲି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କଲେ, ତାପରେ ବହୁତ କିଛି ଦିଗ ଆମେ ଦେଖିଲୁ ୟାକୁ ନେଇକି ଆସିଲା। ନିଜର ସେ ପୋଷ୍ଟକୁ ନେଇକି, ନିଜର ରିଲେସନସିପକୁ ନେଇକି ଏତେ ଓପନଲି କହିବା, ସେ ନିଷ୍ପତ୍ତିକୁ ନେଇକି ରିଗ୍ରେଟ୍ କରନ୍ତି କି?
ସେତେବେଳେ ତ ମୋର ଏତେ ମାଇଣ୍ଡ ହେଇନଥିଲା, ଏତେ ମୁଁ ବଡ଼ ହେଇନଥିଲି। ସେତେବେଳେ କେତେ 22-23 ବର୍ଷ ବୋଧେ ହେଇଥିଲି।
ଏବେ ଭାବିଲେ ରିପେଣ୍ଟ କରନ୍ତି କି କାହିଁକି ଲେଖିଲି, କାହିଁକି ପୋଷ୍ଟ କଲି?
ନାଇଁ, ପୋଷ୍ଟଟା ତ ମୁଁ ପ୍ରାୟ ସବୁବେଳେ ଫେସବୁକ୍ରେ ପୋଷ୍ଟ କରେ। ଆଉ କିନ୍ତୁ ଯେହେତୁ ମୁଁ ସେ ସମ୍ପର୍କ ସେତେବେଳେ ଥିଲି, ଆଉ ସେତେବେଳେ ମୋ ପାର୍ଟନର ସହିତ ରହିବା ପାଇଁ ମୁଁ ପ୍ଲାନିଂ କରିଥିଲି ଫ୍ୟୁଚରରେ, ଆଉ ସେଥିପାଇଁ ସମାଜକୁ ମୁଁ ମୁହଁ ଖୋଲି କହିଥିଲି। ଆଉ ସେଇ ସମୟରେ ଲୋକ ତ ଅନେକ ଲୋକ ବିରୋଧ କରିଥିଲେ, କିଛି ଲୋକ ସହଯୋଗ କରିଥିଲେ।